ପ୍ରଜନନ କ୍ଷେତ୍ରରେ କୋରାପୁଟ ପାଇଁ ଆଉ ଏକ ମାଇଲ ଖୁଣ୍ଟ। ନାରାୟଣପାଟଣା ଛେଳିକୁ ମିଳିବ ଜାତୀୟ ମାନ୍ୟତା। ହରିୟାଣାର ବିଶେଷଜ୍ଞ ଦଳ ନାରାୟଣପାଟଣାରେ ଗାଁକୁ ଗାଁ ବୁଲି ସଂଗ୍ରହ କଲେ ଛେଳିର ରକ୍ତ ନମୁନା। ପ୍ରାଣୀ ପ୍ରଜନନ ପ୍ରକ୍ରିୟାରେ କୋରାପୁଟ ଜିଲ୍ଲାର ମଣ୍ଡା ମଇଁଷିକୁ ଜାତୀୟ ମାନ୍ୟତା ମିଳିସାରିଥିବା ବେଳେ ଏବେ ପୁଣି କୋରାପୁଟର ନାରାୟଣପାଟଣା ବ୍ଲକର ଛେଳିକୁ ଜାତୀୟ ମାନ୍ୟତା ମିଳିବା ଆଶା ଉଜ୍ଜୀବିତ ହୋଇଛି। ଗତବର୍ଷ National Bureau of Animal Genetic Research ପକ୍ଷରୁ ମଣ୍ଡା ମଇଁଷିଙ୍କୁ 19ତମ ସ୍ୱତନ୍ତ୍ର ବ୍ରିଡ୍ ମାନ୍ୟତା ମିଳିଥିଲା।
ରାଜେଶ କୁମାର ସାହୁ, ପ୍ରାଣୀ ଚିକିତ୍ସକ, ନାରାୟଣପାଟଣା। ଆଜି NBGR team ବିଶେଷଜ୍ଞ ଦଳ ଆସି ନାରାୟଣପାଟଣାକୁ ଆସିଛନ୍ତି। ସେଠି ଆମକୁ ନାରାୟଣପାଟଣାର ବିଭିନ୍ନ ଅଞ୍ଚଳ ଯଥା ଲହରା ସାହି, ପୋଡ଼ାପଦର, ପଞ୍ଚାରୀ ସାହି, ଏସବୁ ଅଞ୍ଚଳ ବୁଲି ନାରାୟଣପାଟଣା ଛେଳିର ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ପୂର୍ବରୁ ୱାସାନ୍ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୱାସାନ୍ ଗୋଟେ ପ୍ରୋଜେକ୍ଟ ତରଫରୁ ସେମାନେ ଏଇ ନାରାୟଣପାଟଣା ଛେଳିର ଫିଜିକାଲ୍ ପାରାମିଟର ସବୁ ଷ୍ଟଡି କରିକି ଯାଇଥିଲେ। ଆଉ ବର୍ତ୍ତମାନ NBGR କର୍ଣ୍ଣଲର ବିଶେଷଜ୍ଞ ଦଳ ଆସିକି ରକ୍ତ ନମୁନା ସହିତ ତା ସହିତ ଫିଜିକାଲ୍ ପାରାମିଟର, ଏହାର ଗୁଣବତ୍ତା କ'ଣ, ଅନ୍ୟ ଛେଳିଠୁ ଭିନ୍ନ, ଏହି ପ୍ରକାର ଟେଷ୍ଟିଂ କରିବା ପାଇଁ ସାମ୍ପୁଲ୍ କଲେକ୍ସନ୍ କରିକି ନେଇକି ଯାଉଛନ୍ତି। ଆଉ ଅନ୍ୟ ଛେଳିଠୁ ଏହା କିଭଳି ଭାବରେ ଭିନ୍ନ, ଯଦି ପରୀକ୍ଷାରେ ସଫଳ ହୁଏ ତାହେଲେ ଏହାକୁ ଜାତୀୟ ମାନ୍ୟତା ଦେବା ପାଇଁ ସେମାନେ ଚେଷ୍ଟା କରିବେ ଆଉ ଜାତୀୟ ମାନ୍ୟତା ବି ପାଇବ। ତେଣୁକରି ଇଏ ଆଜି ବିଶେଷଜ୍ଞ ଦଳ ଆଉ ମୋର ଟୋଟାଲ୍ ଭେଟେନାରୀର ଷ୍ଟାଫ୍ ମାନେ ସମସ୍ତେ ରକ୍ତ ନମୁନା ସଂଗ୍ରହ କରୁଛନ୍ତି ନାରାୟଣପାଟଣା ଛେଳିର। ଏହାପରେ ସେମାନେ ବିଶେଷଜ୍ଞ ଦଳ ରକ୍ତ ନମୁନା ନେଇ ସେମାନେ କେନ୍ଦ୍ରୀୟ ସଂସ୍ଥାନ ଯେଉଁ NBGRର ସେମାନେ ଟେଷ୍ଟିଂ କରିବେ। ଟେଷ୍ଟିଂ କଲା ପରେ ସେମାନେ ଏହାର ଗୁଣବତ୍ତା ଅନ୍ୟ ଛେଳିଠୁ କ'ଣ ଡିଫରେନ୍ସ ଷ୍ଟଡି କରିକି ସେଇଟା ଜଣାଇବେ ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଜଣାଇବେ ଆଉ ଜାତୀୟ ମାନ୍ୟତା ପାଇବା ଦିଗରେ ଏମାନେ ଚେଷ୍ଟା କରିବେ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।